ବାସୁଦେବାୟ। ଅର୍ଜୁନ କହିଲେ, ଲୋଭ ପ୍ରଭୃତିରାରମ୍ଭ କର୍ମଣାಂ ସମସ୍ପୃହା ରଜସ୍ୟେତାନି ଜାୟନ୍ତେ ବିବୃଧେ ଭରତର୍ଷଭ। ହେ ଅର୍ଜୁନ, ରାଜଗୁଣରେ ବୃଦ୍ଧି ଘଟିଲେ ଲୋଭ ପ୍ରଭୃତି ସ୍ୱାର୍ଥ ବୃଦ୍ଧି ପୂର୍ବକ ସକାମ ଭାବରେ କର୍ମାଚରଣ, ଅଶାନ୍ତି ଓ ବିଷୟ ଭୋଗର ଲାଳସା, ଏଇଟା ହେଉଛି କ'ଣ ନା ରଜଗୁଣ। ରଜଗୁଣରେ ବୃଦ୍ଧି ହେଲେ ଏମିତି ହୁଏ। ତାପରେ ତମ ଗୁଣରେ ବୃଦ୍ଧି ହେଲେ କ'ଣ ହେବ ନା ଇନ୍ଦ୍ରିୟମାନଙ୍କର ଅପ୍ରକାଶ, କର୍ତ୍ତବ୍ୟ କର୍ମରେ ଆଉ ଅପ୍ରବୃତ୍ତି, ପ୍ରମାଦ ଅର୍ଥାତ୍ ବ୍ୟର୍ଥ ଚେଷ୍ଟା ହେବ। ତାପରେ କ'ଣ ହେବ ନା ସତଗୁଣ ବଢ଼ିଲେ କ'ଣ ହେବ ନା ମୃତ୍ୟୁ ପ୍ରାପ୍ତ ହୁଏ। ସତଗୁଣ ବୃଦ୍ଧି ହେଲେ ମୃତ୍ୟୁ ପ୍ରାପ୍ତ ହୁଏ। ସେତେବେଳେ ସେ ଉତ୍ତମ କର୍ମ କରୁଥିବା ପୁରୁଷମାନଙ୍କର ଦିବ୍ୟ ସ୍ୱର୍ଗାଦି ଲାଭ ହୁଏ। ଯେତେବେଳେ ଏହି ମନୁଷ୍ୟ ସତ ଗୁଣ ବୃଦ୍ଧିରେ ମୃତ୍ୟୁ ପ୍ରାପ୍ତ ହୁଏ, ଯେତେବେଳେ ସତଗୁଣ ଭଲ କର୍ମ କରି ସାରିଲା ପରେ ମୃତ୍ୟୁ ପ୍ରାପ୍ତ ହେବ, ସେତେବେଳେ ସେ କ'ଣ ହେବ ନା ସ୍ୱର୍ଗ ପ୍ରାପ୍ତ ପାଇବ। ରଜଗୁଣ ବଢ଼ିଲେ ମରୁଥିବା ମନୁଷ୍ୟ କ'ଣ ହେବ? ରଜଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ କର୍ମାସକ୍ତ ମନୁଷ୍ୟମାନଙ୍କ ମଧ୍ୟରେ ଜନ୍ମ ହୁଏ ତଥା ତମ ଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ ପଶୁ କୀଟ ଆଦି ମୂଢ଼ ଯୋନିରେ ଜନ୍ମ ହୁଏ। ଶ୍ରେଷ୍ଠ କର୍ମରୁ ସାତ୍ତ୍ୱିକ ଫଳ ଅର୍ଥାତ୍ ସୁଖ, ଜ୍ଞାନ ଓ ବୈରାଗ୍ୟ ଆଦି ନିର୍ମଳ ଫଳ ମିଳେ ବୋଲି କହନ୍ତି। ରାଜସ କର୍ମର ଫଳ ଦୁଃଖ, ତାମସ କର୍ମର ଫଳ ଅଜ୍ଞାନ ବୋଲି କହନ୍ତି। କର୍ମଣ ସକୃତ ସ୍ୟାହୁ ସାତ୍ତ୍ୱିକଂ ନିର୍ମଳ ଫଳಂ, ରଜସସ୍ତୁ ଫଳଂ ଦୁଃଖ ମଜ୍ଞାନ ତମସଃ ଫଳಂ। ଓଁ ନମୋ ଭଗବତେ ବାସୁଦେବାୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟଭୂତି ଧ୍ରୁବନୀତିର୍ମତିର୍ମମ। ଓଁ ନମୋ ଭଗବତେ ବାସୁଦେବାୟ। ତୁଳସୀର ମାଳ ଦୟନାର ଚୂଳ ଉଭାବେନି ଦେବଦାସୀ କାଳିଆରେ, ଉଭାବେନି ଦେବଦାସୀ। ତୁଳସୀର ମାଳ ଦୟନାର ଚୂଳ ଉଭାବେନି ଦେବଦାସୀ। ଓଁ ନମୋ ଭଗବତେ ବାସୁଦେବାୟ।